ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସୋନପୁର କଲେଜ 1964 ମସିହାରେ ସ୍ଥାପନ ହୋଇଥିଲା, ଯେତେବେଳେ କି ଶିକ୍ଷାର ବିଲକୁଲ ପ୍ରଚାର ପ୍ରସାର ନାହିଁ ହେଇଥାଇ। ସୋନପୁର ଏବଂ ଆଖପାଖ ଜିଲ୍ଲା, ବୌଦ୍ଧ ଜିଲ୍ଲା, ସମ୍ବଲପୁର ଜିଲ୍ଲାର ଷ୍ଟୁଡେଣ୍ଟମାନେ ଆସି ଏଇଠି ପାଠ ପଢ଼ୁଥିଲେ ଏବଂ ଏତେ ଦୀର୍ଘ ସମୟ ବିତିଗଲା ପରେ ମଧ୍ୟ ସୋନପୁର କଲେଜ ଏପର୍ଯ୍ୟନ୍ତ ସରକାର ଏହା ପ୍ରତି ଧ୍ୟାନ ଦେଇନାହାନ୍ତି। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଏହାକୁ ହାତକୁ ନିଅନ୍ତୁ, ଏଠାରେ MS ଖୋଲାଯାଉ, ପିଜିରେ ବିଭିନ୍ନ ସବଜେକ୍ଟରେ ପିଜି ଖୋଲାଯାଉ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯେତେ ପୋଷ୍ଟ ଭେକେଣ୍ଟ ଅଛି ସବୁକୁ ଫିଲ୍ଅପ୍ କରାଯାଉ ଏବଂ ଅଲ୍ଟିମେଟଲି ସୋନପୁର କଲେଜକୁ ଅଟୋନମସ୍ କଲେଜ ଭାବରେ ବି ଘୋଷଣା କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ମାହାତ୍ମ୍ୟ ଅଲଗା ଥିଲା ଏବଂ ଏଇ ଜାଗାରୁ ବହୁତ ବହୁତ ବଡ଼ ବଡ଼ ଲୋକମାନେ ପାଠ ପଢ଼ିକରି ଆଜି ବିଭିନ୍ନ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହେଇଥିଲା ସତ୍ତ୍ୱେ ମଧ୍ୟ ଆଜି ଏ କଲେଜ ଯେ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ପଡ଼ି ରହିଛି। ତେଣୁକରି ଆମର ମୁଖ୍ୟ ଦାବି ହେଲା ସୋନପୁର ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସରକାରୀକରଣ କରାଯାଉ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଶିକ୍ଷକ ଏବଂ ବିଲ୍ଡିଂ, ତାପରେ ଲାବୋରେଟୋରିଜ୍ ଏବଂ ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ଯାହା ବି ହଷ୍ଟେଲ ସୁବିଧା ସରକାରଙ୍କ ତରଫରୁ ଗୋଟେ ଜିଲ୍ଲା ସଦର ମହକୁମାର କଲେଜକୁ ଦେବା କଥା, ସେଇଟା ଦେବା ପାଇଁ ଆମର ଦାବି ରହିଛି।